ବଲିଉଡର ଖିଲାଡ଼ି କୁମାରଙ୍କୁ କିଏ ବା ନ ଜାଣେ? ତେବେ ତାଙ୍କ ବିଷୟରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଶୁଣିବାକୁ ମିଳୁଛି ଯେ ଚଳଚ୍ଚିତ୍ରରେ ସଫଳତା ପରେ ଏବେ ରାଜନୀତି ମୁହାଁ ହୋଇପାରନ୍ତି ଅକ୍ଷୟ କୁମାର। ତେବେ ଏହା କେତେ ଦୂର ସତ, ତାହା ଆଗାମୀ ସମୟ କହିବ। କାରଣ ବେଳେବେଳେ ଜଣେ ବଡ଼ ସେଲିବ୍ରିଟି ଚଳଚ୍ଚିତ୍ର ଛାଡ଼ି ରାଜନୀତିରେ ପ୍ରବେଶ କରିଥାନ୍ତି। ଆଉ ଏବେ ଏହି ତାଲିକାରେ ଅକ୍ଷୟ କୁମାରଙ୍କ ନାଁ ମଧ୍ୟ ଆସୁଥିବା ଶୁଣିବାକୁ ମିଳୁଛି। କୁହାଯାଉଛି ଯେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ବିଜେପି ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ଦେଇପାରେ। ଲୋକସଭା ନିର୍ବାଚନ ପାଇଁ ଦିଲ୍ଲୀରେ ଏକ ମିଳିତ ମଞ୍ଚ ଗଠନ କରିବା ସହିତ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟ ଆସନ ବାଣ୍ଟିଛନ୍ତି। ଏହାପରେ ବିଜେପି ମଧ୍ୟ ଦିଲ୍ଲୀ ସିଟ୍ ପାଇଁ ତାର ମୂଲ୍ୟାଙ୍କନ କରିବା ଆରମ୍ଭ କରିଦେଇଛି। ତେବେ ଏଥର କିଛି ନୂଆ ଆସନରେ ନୂଆ ଚେହେରା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ସାଂସଦମାନଙ୍କ ଟ୍ରାକ୍ ରେକର୍ଡ, ଏମସିଡି ନିର୍ବାଚନର ପରାଜୟ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦୃଷ୍ଟିରେ ରଖି ଆଲୋଚନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଥର ବିଜେପି ଦିଲ୍ଲୀର 7ଟି ଲୋକସଭା ଆସନରେ ନୂଆ ଚେହେରା ଦେବ। ଆଉ ଏହି ଚେହେରାରେ ଅକ୍ଷୟ କୁମାର ରହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ଟିକେଟ୍ ଦେବା ନେଇ ଶୁଣିବାକୁ ମିଳିଛି। ତେବେ ଏହା କେତେ ଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆଉ ଯଦି ଅକ୍ଷୟଙ୍କୁ ବିଜେପି ପକ୍ଷରୁ ଟିକେଟ୍ ମିଳେ, ତେବେ ସେ ଦିଲ୍ଲୀର ଚାନ୍ଦିନୀ ଚୌକ ଠାରୁ ମଧ୍ୟ ସିଟ୍ ପାଇପାରନ୍ତି। କାହିଁକି ନା ସେ ସେହି ସ୍ଥାନରେ ରହି ବଡ଼ ହୋଇଛନ୍ତି। ସେଠାରେ ରହିବା ଏବଂ ଏକ ବଡ଼ ସୁପରଷ୍ଟାର ହେବା ସହ ସମାନ ସ୍ଥାନରୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରିବା ବିଜେପି ପାଇଁ ଏକ ଲାଭଜନକ ହୋଇପାରେ। ଏହା ବ୍ୟତୀତ ଅକ୍ଷୟ କୁମାରଙ୍କୁ କେବଳ ବିଜେପିରେ ଦେଖିବାକୁ ମିଳିବାର ଅନେକ କାରଣ ରହିଛି। ଅନେକ ସମୟରେ ସର୍ବସାଧାରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏଥିସହ ଅକ୍ଷୟ ଅନେକ ସମୟରେ ମୋଦିଙ୍କୁ ଭେଟିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସେ ରାଜନୀତିର ଏକ ଅଂଶ ହେବେ କି ନାହିଁ, ସେ ବିଷୟରେ କିଛି କୁହାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।